ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ପୁରା ଭିଡ଼ିଓଟି ଷ୍ଟାର୍ଟ ହେଉଛି 2:30ରୁ ମାନେ 3ଟା ଭିତରେ। ଆକ୍ଚୁଆଲି 2-3 ଦିନ ହେଲା ମୁଁ ମାନେ ଘରେ ଭ୍ଲଗ୍ ସୁଟ୍ କରିନଥିଲି, କାରଣ ଆପଣମାନେ ଜାଣିଥିଲେ ଅଞ୍ଜଳି ହେଲା କ୍ୟାମେରା ନେଇଯାଇଥିଲା। ତ ତା ଘରେ ହେଲା ଯେଉଁମାନେ ମୋମୋ କରିବ ବୋଲି ସେ ନେଇଯାଇଥିଲା, ତ ସେଥିପାଇଁ ସେ ପ୍ରାଙ୍କ ଫ୍ରାଙ୍କ କରିକି ତାପରେ ମୋମୋ ଫୋମୋ ତିଆରି କରିକି ତାପରେ କ୍ୟାମେରା ଆଣିଥିଲି। ବଟ୍ କ୍ୟାମେରାରେ ଆଜି ମାନେ ମୋ ବ୍ୟାକଗ୍ରାଉଣ୍ଡରେ ମାନେ ଦେଖିପାରୁଛ, ଚାରିଆଡ଼େ ମାନେ ବର୍ଷା ପାଇଁ ପୁରା କାଦୁଅ ଚାରିଆଡ଼େ, ମାନେ ପୁରା ପାଣି ଛିଡ଼ା ହେଇଛି। ପଛରେ ବି ଦେଖିପାରୁଥିବେ ପୁରା ମାନେ ପାଣି କେମିତି ମାନେ ଛିଡ଼ା ହେଇଛି ଗୋଟେ ହେଲା। ତ ସେଥିପାଇଁ ବର୍ଷା ପାଇଁ ଆଉ ମାନେ ଭିଡ଼ିଓ ହେଉନଥିଲା। ତ ମାନେ କ୍ୟାମେରା ଚାର୍ଜ ନାହିଁ, ଘରେ ଲାଇନ୍ ନାହିଁ। ତ ମାନେ ଯେତିକି ଟାଇମ୍ ଲାଇନ୍ ଆସୁଛି, ଫୋନ୍ ମାନେ ଚାର୍ଜ ବସି ଦେଉଛି, ଲ୍ୟାପଟପ୍ ବସି ଦେଉଛି। ତ ସେଥିପାଇଁ କ୍ୟାମେରାରେ ଚାର୍ଜ ନାହିଁ। ତ ପୁରା ଫୋନ୍ଟାକୁ ଫୁଲ୍ ଚାର୍ଜ କରିଥିଲି। ତ ଏଇ ଫୋନ୍ଟା ହିଁ ମାନେ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ସୋମବାର, ଆଉ ସୋମବାରରେ ବିକାଳ ଆମର ମାନେ ସକାଳେ ଆମେ ମାନେ ଯାଇଥାନ୍ତେ ବାଲିଆପାଳ, ବଟ୍ ସକାଳେ ଯାଇ ହେଲାନି ଯେହେତୁ ମାନେ ବର୍ଷା ପାଗ ପାଇଁ। ତ ସେଥିପାଇଁ ବିକାଳେ ଯାଉଛେ। ତ ବାଲିଆପାଳ ମାନେ ଆଜି ପ୍ରାୟ ଅଞ୍ଜଳିଙ୍କର ଲାଷ୍ଟ ଦାନ୍ତ ପାଇଁ 3-4 ଦିନ ଯିବାକୁ ହେବ କହିଥିଲେ, ତ ଆଜି ଲାଷ୍ଟ। ତ ସେଥିପାଇଁ ଆଜି ଆମେ ବାଲିଆପାଳ ମାନେ ବାହାରି ଯାଉଛୁ। ସେ ତା ଘରେ ଅଛି। ମାନେ ବହୁତ କାମ ହେଲା। ଏବେ ଆମେ ଯିବା ତାକୁ ତା ଘରେ ନେଇକି ଆହୁରି ସିଆଡ଼କୁ ଟିକେ ଯିବା। ସେ କିସ ଗୋଟେ ଗାଁ କହିଥିଲା ସେଇଠି, ମାନେ ସେ ଗୋଟେ ବ୍ୟାଙ୍କ ଖୋଲିଥିଲା ଛୋଟବେଳେ, ୟୁନିୟନ୍ ବ୍ୟାଙ୍କ ହେଲା। ତ ତା ଯେତେବେଳେ ସ୍କଲାରସିପ୍ ପାଇଁ ପଇସା ପକା ହେଇଥିଲା, ମାନେ ସ୍କଲାରସିପ୍ ନା କିସ ଗୋଟେ ପ୍ରେରଣା ପଇସା ଆମ ଯେଉଁ କଲେଜରୁ ମିଳେ, ତ ତା ମାନେ 5,000 ଟଙ୍କା ଆସିଛି। ତ କିନ୍ତୁ ସେ ୟୁକୋ ବ୍ୟାଙ୍କ ଦିଆଯାଇଥିଲା, ୟୁକୋ ବ୍ୟାଙ୍କ ମାନେ ନ ଆସିକି ସେ ପୁରୁଣା ବ୍ୟାଙ୍କକୁ ଆସିଯାଇଛି, ୟୁନିୟନ୍ ବ୍ୟାଙ୍କକୁ। ମାନେ ସେଥିରେ କେବେରୁ ମାନେ ଟ୍ରାଞ୍ଜାକ୍ସନ୍ ହେଉନି, ଛୋଟବେଳେ ଖୋଲିଥିଲା। ତ ସେଥିପାଇଁ ତା KYC ଏକା ଦେଇତେ ହେବ। ତ ତା ବ୍ୟାଙ୍କ ଅଛି, ତା ବ୍ୟାଙ୍କ ଖାତା ବି ତା ପାଖରେ ନାହିଁ। ତା ବ୍ୟାଙ୍କ ସେଠି ଆଉ କେଉଁଠି ଗାଁ ହେଲା, ସେଠି ତା ବ୍ୟାଙ୍କ ଖାତା ନେଇକି ତାକୁ ନେଇକି ଆସିମି। ତାପରେ ଆଜି ହେଲା ଆମେ ତା ଦାନ୍ତ ପାଖକୁ ଯିବା। ପୁଣି କାଲି ଜଳେଶ୍ୱରରେ ତାର ମାନେ ବ୍ୟାଙ୍କ ଖାତା କାମ ଅଛି। ବର୍ଷାରେ ପିମ୍ପୁଡ଼ି ହେଇଛି, ମୋତେ ଠିକ୍ ସେ କଥା ବି କହିଦେଉନି ଭଳିଆ। ଓକେ, ଚଢ଼ି ହେଇଛି ମୋତେ, ମୁଁ ଆଉ କଥା କହିପାରୁନି। ତ ଆମେ ଚାଲ ବର୍ତ୍ତମାନ ବାହାରି ଯିବା। କାଦୁଅ ପୁରା ଅଲଗା ରେଟ୍ରେ ହେଇଛି, ସେଥିପାଇଁ ମୁଁ ଏଠି ଆସି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ଜୋର କାଦୁଅ ହେଇଛି ହେଲା, ପୁରା ମାନେ ଗୋଡ଼ ଦେବାର ଗୋଡ଼ ପୁରା ପୋତି ହେଉଛି। ମାନେ ଯେଉଁମାନଙ୍କ ବାଲି ଏରିଆ ସେମାନଙ୍କ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମର କାଦୁଅ ଏରିଆ ନା, ତ ଏଇ ସବୁ ପ୍ରୋବ୍ଲେମ୍। ଆଉ ଏଠି ଆମ ଜହ୍ନି ଗଛ ଲେଖା ହେଇଥିଲା, ମାନେ ଘର ଭଙ୍ଗା ମାଟିରେ ପୁରା ଅଲଗା ରେଟ୍ରେ ହେଇଛି ହେଲା। ଜହ୍ନି ବି ହେଇଛି, ମୁଁ ଦେଖାଉଛି ରୁହ। ଦେଖିପାରୁଛୁ ସେଇଠି ହେଇଛି ମାନେ ଜହ୍ନି। ଆଉ ଘରର କିଛି ଏମିତି ଅବସ୍ଥା। ଆଉ ଓକେ, ଚାଲ। ଏବେ ତ ଆମର ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ପୁରା ବଣ ଭଳିଆ ହେଇଛି, ଦେଖିପାରୁଛୁ ଚାରିଆଡ଼େ ପୁରା ବଣ ଭଳିଆ। ତା ମାନେ ଭିତରକୁ ମୁଁ ମାନେ ପଶିକି ମାନେ ଦେଖେଇଥାନ୍ତି ଆହୁରି, ବଟ୍ ଏତେବେଳେ ସମୟ ନାହିଁ। ତ ଚାଲ ଯେତେବେଳେ ବାହାରି ଯିବା। ସେଠି ଆପଣମାନେ ଭାବିବେନି ଯେ ମାନେ କୁହୁଡ଼ି ହେଇଛି ହେଲା। ମାନେ ଜେଜେମା ଯେତେବେଳେ ମାନେ ଯଦି ମଶା ଖାଉଛି ମାନେ ବର୍ଷା ହେବାରୁ, ତ ସେଥିପାଇଁ ଆମର ଗାଈ ପାଇଁ ସେଠି ମାନେ ଧୂଆଁ ଦିଆହେଇଛି। ତ ସେଥିପାଇଁ ଆଉ ଲେଟ୍ କରିବାନି, ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରି ଯିବା। ସାଥିରେ କିଛି ନାହିଁ, କାରଣ ବର୍ଷା ପାଗ, ତ ସେଥିପାଇଁ ଖାଲି ଫୋନ୍ଟା ନେଇକି ବାହାରି ଯିବା। ଦିଦି ଗଲି ହେଲା। ହଁ, ମୁଁ ଜାଣିନି କେତେ ଲେଟ୍ କିସ ହାଟ ହେବ। ଆଳୁ ପିଆଜ ମୁଁ ଲଙ୍ଗସର ନେଇ ପଳେଇବି।
ଆଉ କିଛି ପରିବା ନାହିଁ ତ?
ଆଉ କିଛି ଆସିବ ପରିବା, କିଛି ଆସିବ ନା?
ପରିବା କିସ?
ଯାହା ଦରକାର କହିଛ ନେଇ ଆସିମି। ଆକ୍ଚୁଆଲି ଆଜି ହାଟ ଆସିବାର ଅଛି ନା, ତ ସେଥିପାଇଁ ଆଜି ହାଟ ପାଳି, କିନ୍ତୁ ମୁଁ ଘରେ ରହୁନି, ତ ଯାହା ସବୁ ସେଇଆଡ଼ୁ ନେଇ ପଳେଇ ଆମେ।
ହଉ, ଯାହା ବିଲାତି ଯାହା ପାଇବୁ।
ହଉ।
ବିଲାତି 250 ଖଣ୍ଡେ ବିଲାତି ଯେନ୍ତା।
ହଉ।
ବେଗ ନେଇଯିବୁ ନେଇଯା।
ନା ଥାଉ, ଜରୁରୀ ନେଇ ପଳେଇବି। ଆଉ ଏଠି ଆମର ଗାଈ ଏଠି ମାନେ ଧୂଆଁ ଦିଆଯାଇଛି, ମଶା ଖାଉଛି ବୋଲି ତାକୁ ହେଲା। ଓକେ, ତ ବର୍ତ୍ତମାନ ବାହାରି ଯିବା। ଆଉ ରାସ୍ତା ତ ପୁରା କାଦୁଅ, ମୋତେ ସୁଟ୍ ଫୁଟ୍ ଟେକିକି ଯାଇତେ ହେବ ହେଲା। ତ ଅଲଗା ରେଟ୍ର ରାସ୍ତା ଖରାପ। ତ ଚାବିଟାକୁ ଫାଷ୍ଟ ପକେଟରେ ପୁରେଇଦେ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ଗାଡ଼ି କାହିଁ ହେଲା। ଆକ୍ଚୁଆଲି ମୁଁ ସକାଳେ ଯେମିତି ବାହାରିଥିଲି, ତ ଗାଡ଼ି ମୁଁ ସେଠି ରଖିଦେଇ ପଳେଇ ଆସିଥିଲି। ତ ଗାଡ଼ି ଯେହେତୁ ରଖିଦେଇ ପଳେଇ ଆସିଛି, ସୁଟ୍ ଗଳି ପଡ଼ୁଛି। ଯେହେତୁ ମୋଟା ପଟି ଲୋକ ନୁହେଁ ନା, ପତଲା ଲୋକଟା ନା, ସେଥିପାଇଁ ସୁଟ୍ ଗଳି ପଡ଼ୁଛି, କଣ୍ଟ୍ରୋଲ କରିପାରୁନି। ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ହେଲା, ପୁରା ମାନେ ପୁରା ପାଣି ବୁଡ଼ି ଯାଇଛି। ତାପରେ ରାସ୍ତା ପୁରା କଣ୍ଡିସନ୍ ସିରିୟସ୍, ପୁରା ପାଣି ବୁଡ଼ି ଯାଇଛି। ମାନେ ବର୍ଷା ପାଗରେ ଆମର ଏଠୁ ମାନେ ଗାଡ଼ି ମାନେ ବାହାରେନି ହେଲା, ବହୁତ କଷ୍ଟ। ପୁରା କାଦୁଅ ଏରିଆ ନା, ମାନେ ଆମର ଏଟା ମାନେ ବାଲି ଏରିଆ ନୁହେଁ ହେଲା, ପୁରା କାଦୁଅ ଏରିଆ। ଦେଖନ୍ତୁ ପଛରେ ପୁରା ମାନେ ପାଣି ବୁଡ଼ି ଯାଇଛି ଆମ ଗାଁ, ମାନେ ରୁଆ ଫୁଆ ହେଇଛି, ପୁରା ପାଣି ବୁଡ଼ି ଯାଇଛି। ଏ ବିଲରେ ପୁରା ହେଭି ହେଭି ପାଣି, ରୋଇତେ ଫୋଇତେ ପ୍ରୋବ୍ଲେମ୍ ହେବ ଟିକେ। ହଉ, ଆଗକୁ ବର୍ତ୍ତମାନ ଚାଲନ୍ତୁ। ରାସ୍ତା ତ ଆପଣମାନେ ଦେଖିପାରୁଥିବେ କେତେ ଖସରା ହେଇଛି ହେଲା। ମୁଁ ଖାଲି ଗୋଡ଼ ପକେଇ ପକେଇ ଖାଲି ମାନେ ଚାଲୁଛି।
ମୋ ଗାଡ଼ିଟା ସେଇଠି ଅଛି, ମାନେ ଦେଖିପାରୁଥିବେ, ଗାଡ଼ିଟା ସେଇଠି ପାଖ ରାସ୍ତାରେ ରଖିକି ଆସିଛି, ସେଇଠୁ ବର୍ତ୍ତମାନ ନେଇକି ଯିମି। କ'ଣ କହିବି କୁହ ଭାଇ, ହାଲତ ପୁରା ଖରାପ ହେଲା ଏ କାଦୁଅରେ। ମାନେ କୁଆଡ଼େ ଯିବାକୁ ହେଲେ ବହୁତ ଟେନସନ୍। ସଞ୍ଜୟ ପାଖରେ ଗାଡ଼ି ଆଣି କେଉଁଠି ରଖିମି? ଏ ଗାଡ଼ି ଆମର ଏଇଠି ଅଛି। ଓକେ, ତ ବର୍ତ୍ତମାନ ପଳେଇ ଚାଲନ୍ତୁ, ଡାଇରେକ୍ଟ ଯାଇକି ବ୍ୟାଗ୍ ପାଖରେ ପହଞ୍ଚିକି ତାପରେ ଦେଖା ହେବା, ହେଲା।
ଆଉ ସେଇଠି ଖୋଲା ହେଇଥିଲା ନୂଆ, ଏବେ ଖୋଲି ଯାଇଥିଲା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ଲୋକେସନ୍ରେ ଅଛେ। ମାନେ ଆପଣମାନେ ଆଜି ଯାଏ ଆମ ଇଆଡ଼େ ମାନେ ଇଏ ଲୋକେସନ୍ ମାନେ ଦେଖିନଥିବେ, ହେଲା। ଆଉ ମାନେ ବ୍ୟାକଗ୍ରାଉଣ୍ଡରେ ମାନେ ଦେଖିପାରୁଥିବେ, ଅଞ୍ଜଳିକୁ ବର୍ତ୍ତମାନ ନେଇ ପଳେଇ ଆସିଛି। ଆଉ ଏବେ ଆମେ ମାନେ ବାହାରେ ଯାଉଛୁ, ମାନେ ବାଲିଆପାଳ, ହେଲା। ଆଉ ୟାର ଯେଉଁ ବ୍ୟାଙ୍କ କଥା କହିଥିଲି, ସେ କାମ ଏବେ ଆମର ସାରିକି ଆସିଲୁ। ମାନେ ବହୁତ ଲମ୍ବା ପ୍ରୋସେସ୍ ଥିଲା, ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ଏବେ ମାନେ ଟାଇମ୍ ଆମର 4:30 ପାଖାପାଖି ହେଇଗଲାଣି, ହେଲା। ତ ବାଲିଆପାଳ ପହଞ୍ଚିବା, କାମ ସାରିବା, ଆସ୍ତେ ଆଜି ନିହାତି ରାତି ହେଇଯିବ। ତ ତାପରେ ବି ଏବେ ଟିକେ ରାତି ଲେଟ୍ ହେଉଛି ଏବେକା ଟାଇମ୍ରେ, କାରଣ 6:30 7ଟାରେ ଆମର ରାତି ହେଉଛି। ଆଉ ଏବେ ତ ବ୍ୟାକଗ୍ରାଉଣ୍ଡରେ ମୁଁ ଅଛି, ଆପଣମାନେ ଫାଷ୍ଟ ମାନେ ଦେଖିନିଅନ୍ତୁ କେତେ ବଡ଼ ମାନେ ବାଉଣ୍ଡ୍ରି ଏଠି। ମୁଁ ମାନେ ବ୍ୟାକ୍ କ୍ୟାମେରା କରିକି ମାନେ ଦେଖାଉଛି। ଏବେ ଦେଖିପାରୁଥିବେ ଏଠୁ ବାଉଣ୍ଡ୍ରି ହେଇଛି, କେତେ ବଡ଼ ବାଉଣ୍ଡ୍ରି, ପୁରା ସେପଟୁ ନେଇକି ସେପଟୁ ନେଇକି କେତେ ବଡ଼। ଆଉ ଏ ଯେଉଁ ରାସ୍ତାଟା ବି ମାନେ ଏଇଠି ମାନେ ଗୋଟେ ଫ୍ୟାକ୍ଟ୍ରି ହେବ, ମାନେ ଯେଉଁଠିକି ଯେଉଁମାନେ ଏବେ ମାନେ ବାହାରେ ମାନେ ଇଏ କାମ କରୁଛନ୍ତି, ତ ସେମାନଙ୍କୁ ଏଠି ଗୋଟେ ମାନେ ଜବ୍ ଦିଆଯିବ। ତ ଏପଟେ ମାନେ ବାଉଣ୍ଡ୍ରି ରହିଛି, ଏପଟେ ବାଉଣ୍ଡ୍ରି ରହିଛି। ଆଉ ଏଠି ଯେଉଁ ରାସ୍ତାଟା ଅଛି, ଏଇଟା ମାନେ ଏଇ କମ୍ପାନୀ ବାଲା ମାନେ କରୁଛନ୍ତି। ମାନେ ଏଠି ମାନେ ରାସ୍ତା ବହୁତ ଖରାପ ଥିଲା, ତ ଏଟାକୁ ମାନେ ଲଙ୍ଗ କରିକି ମାନେ କରାହେଉଛି, ହେଲା। ଆଉ ଦେଖିପାରୁଛ କେତେ ଲଙ୍ଗ ରାସ୍ତା ଏପଟେ ଯାଇଛି, ସେପଟେ ଯାଇଛି, ତାପରେ ଏପଟେ ବି ଲଙ୍ଗ ରାସ୍ତା ଯାଇଛି। ତାପରେ ଇଏ ଏଠି ଆମର ଏଠି ମାନେ ଛିଡ଼ା ହେଇଛି, ହେଲା।
ଆଉ ଏଠିକାର ଯେ ପୁରା ମାଲିକ ଯେ ପୁରା ହେଡ୍ ଥିବ, ତାକୁ ମୁଁ ଧର ବାପା କରିଦେବି।
ଇଏ କିଛି ମାନେ କହୁଛି କ'ଣ ନା, କହୁଛି ଏଇଠି ଯିଏ ମାନେ ହେଡ୍ ଏ କମ୍ପାନୀର, ତାକୁ ସିଏ ମାନେ ଧରମ ବାପା କରିଦେବ, ଦେଇକି ମୋତେ ଗୋଟେ ସେଠି ମାନେ ମ୍ୟାନେଜର କରିଦେବ, ହେଲା। ଦେଲେ ମୁଁ ମ୍ୟାନେଜର ହେଇଗଲେ ଆଉ ମାନେ ପଇସା ଅଭାବ ରହିବନି। ଏ ଗାଡ଼ି ବନ୍ଦ ହେଇଛି, ଅଫ୍ କରିଦିଅ, ଅଫ୍ କରିଦିଅ।
ଚଲେଇନି, ମୁଁ ଏଇଠି ନେଇଯିବିନି, ପ୍ଲିଜ୍ ପ୍ଲିଜ୍।
ତ କୋଉଠିକୁ ଗାଡ଼ି ଚଢ଼ିବ କହୁଛି ଦେଖ, ରୋଡ଼ରେ ମୁଁ ଗାଡ଼ି ଚଲେଇ ନା, ରୋଡ଼ରେ ଗାଡ଼ି ଚଲେଇ ଦେବାନି ନା, ନହେଲେ କୋଉଠି
ନା, ଏଠି ରୋଡ ନୁହେଁ, ଏଠି ବି ବଡ଼ ରାସ୍ତା ଟିକେ ହେଲେ।
ନା, ଏଠି ନା, ଶୁଣୁଛନ୍ତି, ଏଠି ହବନି ନା। ହଉ।
ମୁଁ ଯିବିନି।
ହଉ ଶୁଣ, ରାଗନି, ଶୁଣ, ଆଜି କିସ ପାଇଁ ଲେଟ୍ ହେଲା ଟିକେ ମାନେ କହିଦିଅ। କୁହ। ଚଢ଼ି ପାରିବନି ଏଠି ରୋଡ଼ରେ, ନା କହିଲି ନା, ରୋଡ଼ରେ ନା, ଏଠି ପୁଣି ରାସ୍ତା ଖରାପ, କୋଉଠି ହବ ନା, ରୋଡ଼ରେ ନା। ତମେ କୁହ, ଆଜି କିସ ପାଇଁ ଲେଟ୍ ହେଲା କହିଦିଅ, କୁହ।
ମୁଁ ଆଧାର କାର୍ଡ଼ ପାଇନଥିଲି, ହଜି ଯାଇଥିଲା।
ଆଧାର କାର୍ଡ଼ ପାଇନଥିଲା ମାନେ ଫାଷ୍ଟ ଆମେ ଆସିକି ବ୍ୟାଙ୍କରେ ପହଞ୍ଚି
ଆଜି ବର୍ଷାରେ ଉଦା ହେଇକି ଆସିଛି, ସେ ଟେନସନକୁ ମୁଣ୍ଡ
ମାନେ ଫାଷ୍ଟ ଆସିକି ବ୍ୟାଙ୍କରେ ପହଞ୍ଚିছে, ତ ଏ ଆଧାର କାର୍ଡ଼ ଆଣିତେ ଭୁଲି ଯାଇଥିଲା। ତାପରେ ୟା ପୁଣି ରିଟର୍ନ କଲୁ ଏ ଘରକୁ, ତାପରେ ଯାଇକି ଆଧାର କାର୍ଡ଼ ମିଳୁନି। ପୁଣି ଆସିଲା ବେଳେ ମାନେ ମନେ ପଡ଼ିଲା।
ଫୋନ କଲି, ସେ କହିଲା ମୋ ପାଖରେ ଗୋଟେ ବହି ଥିଲା। ମୁଁ କହିଲି ବହି ଭିତରେ ଆଧାର କାର୍ଡ଼ ଥିବ ଦେଖ, ଆଧାର କାର୍ଡ଼ ପୁଣି ବାହାରିଲା, ତା ପାଖରୁ ଆଣିଲି, ପୁଣି ଗଲି, ପୁଣି ଲେଖିଲା ସେ,
ଦୁନିଆ ପାଲା, ଦୁନିଆ ପାଲା ସାରିକି ଆମେ ଆସିକି ଏଠି ଛିଡ଼ା ହେଇଛୁ ବର୍ତ୍ତମାନ ରାସ୍ତାରେ। ତ ସେଥିପାଇଁ ଆଉ ଏଠି ଲେଟ୍ ଫେଟ୍ ଆମେ କରିବାନି। ଆଉ ପଛରେ ଗୋଟେ ଆପଣମାନେ ଦେଖିପାରୁଥିବେ ଗୋଟେ ଝରଣା, ବହୁତ କ୍ୟୁଟ୍ ମାନେ ଝରଣା ହେଲା। ଆମ ଗାଁ ଗହଳି ପାଇଁ ଏଇଗୁଡ଼ା ଝରଣା ହେଲା। ପିଲାମାନେ ଆସିକି ଏଇଗୁଡ଼ା ମାନେ ଗା ବି ଧୁଅନ୍ତି, ବଟ୍ ଆମ ଘର ପାଖରେ ତ ନଈ ଫଇ ନାହିଁ। ଆମେ ଆସିକି ଏଇଗୁଡ଼ାରେ ଆମେ ନଈ ଭାବିକି ଏନ୍ଜୟ କରୁ, ହେଲା। ତ ସେଥିପାଇଁ ଚାଲ, ଆଉ ଏଠି ବକର ବକର କରିବାନି, ଯେହେତୁ ୱେଦର ପୁରା ମସ୍ତ ଅଛି। ତ ଏଠୁ ବାହାରି ଯିବା, ରାସ୍ତାରେ କିଛି ଆଉ କିଛି ହେବାର ନାହିଁ। ଆମର ଡାଇରେକ୍ଟ ପହଞ୍ଚିବା ବାଲିଆପାଳ। ବାଲିଆପାଳ ପହଞ୍ଚି ତାପରେ ଦେଖା ହେବା, ନାଇଁ ସେ କହୁଛ? ହଁ, ତ ଓକେ, ଚାଲ ବାହାରି ଯିବା।
ମୁଁ ଯିବିନି।
ହେଲା।
ମୁଁ ଟିକେ
ବାଇକ୍ ଚଲେଇବାକୁ କହୁଛି, ଏତେ ବଦମାସଟା ହବନି ତା ଦ୍ୱାରା।
ଏତେ ବଡ଼ ଓସାର ରାସ୍ତା ମୁଁ ପାରିବିନି, ଗଳି ପଡ଼ିଯିବ। ମୁଁ ହ୍ୟାଣ୍ଡେଲ କଣ୍ଟ୍ରୋଲ କରିପାରିବି, ବଟ୍ ଗିୟର
ହଉ, ତମେ ଶିଖିଯାଅ, ତାପରେ ହେଲା, ତାପରେ ତମକୁ ଗୋଟେ ଇଏ ଆଣିଦେମି, କିଛି ନା ଏମିତି ଆଣିଦେମି, ହେଲା ନାଇଁ ସବୁ।
ତାହେଲେ ହବ।
ଇଏ ଶିଖିଗଲେ ଗୋଟେ ଏମିତି ଆଣିଦେବ।
ମୁଁ ଏମିତି ଚଲେଇବି, ମୁଁ ଚଲେଇବି। ମୁଁ ବାବାର ବାଇକ୍ ଚଲା ଶିଖିଛି, ମୁଁ ଅଳ୍ପ ଶିଖିଗଲେ ବାସ୍ ଏମିତି ଚଲେଇବି।
ହଉ, ଠିକ୍ ଅଛି, ଚାଲ, ବକର କରିବେନି, ଲେଟ୍ ହେଲାନି ନା, ଚାଲ ଚାଲ। ଆଉ ଦେଖ, ଆମ ମୋବାଇଲକୁ ସାଇଁ କରୁଛୁ ସାଇଁ।
ବର୍ତ୍ତମାନ ଆମେ ପଳେଇବା। ମୁଁ ବସି ପଡ଼ିବି ତ, ମୁଁ ତ ଯିବିନି, ତମେ ଯାଅ, ମୁଁ ଚାଲିକି ଯାଉଛି। ମୁଁ ବାଇକ୍
ଗାଡ଼ି ବାଲା ଆସୁଛି, ଯିବା।
ନା, ମୁଁ ଯିବିନି।
ହଉ, ଯାଅ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ବି ମାନେ ବାଲିଆପାଳରେ ଅଛୁ। ଆଉ ଏଇ ମାନେ ସେଇ ହସ୍ପିଟାଲକୁ ଆମେ ଏବେ ଆସୁଛୁ। ଆଉ ଏବେ ସେଇଠି ବେବି ବସିଛି, ତାର କାମ ଫାମ ସାରୁଛି। ସେ ମୋତେ ଗାଳି ଦେଉଛି, ମାନେ ସେ ଦାନ୍ତ ଉପାଡ଼ି ଦେବ କହୁଥିଲେ, ତାର ପେନ୍ ହେଉଛି ତ ମୁଁ ଉପାଡ଼ିନି। ତ ମାନେ ସେମାନେ ଏତେ ଟଙ୍କା ଖର୍ଚ୍ଚ କରୁଛି, ପୁଣି ଉପାଡ଼ି ଦେଲେ ଲସ୍ ଯିବ ନା, ତ ସେଥିପାଇଁ ଠିକ୍ କରାହେଉଛି ଆଉ।